ଏହି ଯଜ୍ଞ ସମସ୍ତ ଓଡ଼ିଶାବାସୀଙ୍କର ସୁଖ, ଶାନ୍ତି, ସମୃଦ୍ଧି, ପରିବେଶ ତଥା ବାୟୁମଣ୍ଡଳ ଶୁଦ୍ଧିକରଣ ନିମନ୍ତେ ଉଦ୍ଦିଷ୍ଟ। ଜୟ ଜଗନ୍ନାଥ। ମୋ ନାଁ ହେଲା ଗୁରୁଚରଣ ପଣ୍ଡା। ପୂଜାନନା ଯଜ୍ଞ ଫାଉଣ୍ଡେସନର ମୁଁ ଫାଉଣ୍ଡର। ଏଇ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଯେଉଁ ଆୟୋଜନ କରାଯାଉଛି, ତାର ମୁଁ ପୃଷ୍ଠପୋଷକ। ପ୍ରଥମ ଥର ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀଙ୍କର ଏକ ବିଶାଳ ମହାଯଜ୍ଞ ଆୟୋଜନ ହେବା ପାଇଁ ଯାଉଛି। ଏହି ଯଜ୍ଞ ସମସ୍ତ ଓଡ଼ିଶାବାସୀଙ୍କର ସୁଖ, ଶାନ୍ତି, ସମୃଦ୍ଧି, ପରିବେଶ ତଥା ବାୟୁମଣ୍ଡଳ ଶୁଦ୍ଧିକରଣ ନିମନ୍ତେ ଉଦ୍ଦିଷ୍ଟ। ଏହି ମହାଯଜ୍ଞରେ ପ୍ରଥମ ଥର ପାଇଁ ଆମେ ଧର୍ମ, ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ କରିବୁ। ଏହି ଯଜ୍ଞର ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନତା କରିବା ଯେ କୌଣସି ପ୍ରକାର ପୂଜାରେ ଆପଣ ଅପମିଶ୍ରିତ କିମ୍ବା ଅଶୁଦ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ପୂଜାରେ କେବଳ ବିଶୁଦ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ। ତାର ପ୍ରଭାବ ଆମ ଉପରେ, ଆମ ପରିବାର ଉପରେ, ଆମ ପରିବେଶ ଉପରେ ମଧ୍ୟ ପଡ଼ିବ। ସରକାରଙ୍କ ତରଫରୁ ବହୁତ ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ, MLA ମାଧ୍ୟମ ମଧ୍ୟ ସେ ଯଜ୍ଞକୁ ଆସିବେ। ବଟ୍ ଏଇ ଯଜ୍ଞଟି ସମ୍ପୂର୍ଣ୍ଣ ଆମ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଉଛି। ଏହି ମହାଯଜ୍ଞ 2 ମାର୍ଚ୍ଚରୁ 10 ମାର୍ଚ୍ଚ ଯାଏଁ ପୁରୀ ଶାମୁକା ବିଚ୍ ପ୍ରକଳ୍ପ ଗିରଳ ଛକ ନିକଟରେ ଅନୁଷ୍ଠିତ ହେବ ଏବଂ 11 ତାରିଖ ଦିନ ପବିତ୍ର ମହୋଦଧିରେ ଏକ ଗୋବିନ୍ଦ ଦ୍ୱାଦଶୀ ବୁଡ଼ର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି 100-150 ପଣ୍ଡିତ ଏବଂ 108 ସାଧୁସନ୍ଥ ଏବଂ ଭକ୍ତମାନେ ସମସ୍ତେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ଯଜ୍ଞ ସମାପନ କରିବେ। ଶୁଣନ୍ତୁ, ଅଶୁଦ୍ଧ ଏବଂ ଜିନିଷ ବଜାର, ଆମେ ସେଇ ଘିଅ ବିଷୟରେ କହୁଛୁ ଯେଉଁ ଘିଅର ଡବା ଉପରେ ଲେଖା ହେଇଛି ଯେ ମଣିଷ ପାଇଁ ବ୍ୟବହାର ଉପଯୋଗୀ ନୁହେଁ। ଯେଉଁଟା ମଣିଷ ପାଇଁ ବ୍ୟବହାର ଉପଯୋଗୀ ନୁହେଁ, ତାହା ଆମେ ଭଗବାନଙ୍କୁ କେମିତି ଦେବା? ଆମେ ସେଇ ଘିଅ ଉପରେ ଅବଜେକ୍ସନ୍ କରୁଛୁ। ଏବଂ ଦ୍ୱିତୀୟ ଜିନିଷ ହେଲା, ଆପଣ ଯେଉଁ ଜିନିଷ କହୁଛନ୍ତି ଶୁଦ୍ଧ ଦ୍ରବ୍ୟର ଆଭେଲେବିଲିଟି ନାହିଁ କି ମିଳୁନି, ଆପଣ ନିଜ ପାଇଁ ଯେତେବେଳେ କୌଣସି ଜିନିଷ କିଣୁଛନ୍ତି, ଡ୍ରେସ୍ ହେଉ, କୌଣସି ଜିନିଷ କିଣୁଛନ୍ତି, ଯେଉଁ ପ୍ରକାର ତରିକାରେ ଆପଣ କିଣୁଛନ୍ତି, ଆଜିଠୁ ଆପଣ ଠାକୁରଙ୍କ ପୂଜା ପାଇଁ ଜିନିଷ କିଣିଲା ବେଳକୁ ସେଇଭଳି କିଣନ୍ତୁ, ଆପଣ ନିଶ୍ଚିନ୍ତ ପାଇବେ ଶୁଦ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।